ତ ଆଜି ଚିକେନ୍ ତରକାରୀ ମୁଁ ନିଜେ ରାନ୍ଧିଛି। ତ ଆପଣ ଦେଖିପାରିବେ, ମୋ ଚେହେରାରୁ ଆପଣମାନେ ଜାଣିପାରିଥିବେ। ତ ଦେଖିପାରିବେ।
ଟେଷ୍ଟି ହେଇଛି।
ତ ଆପଣ ଦେଖିପାରିବେ, ଶ୍ୟାମଳୀ ବସନ୍ତ କିଛି ହେଲ୍ପ କରିନାହାନ୍ତି ମୋତେ। ତ ମୁଁ ଏକା ସବୁ କିଛି କରୁଛି। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମଧୁ, MST lifestyle blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ MST lifestyle blogs ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆମକୁ ଏମିତି ଭଲ ପାଇବା ଦେଉଥିବେ। ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଚାଲନ୍ତୁ, ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ରୁମ୍କୁ ଯିବା। ତ ସେ ରୁମ୍କୁ ତ ଶ୍ୟାମଳୀ କ'ଣ କରୁଛନ୍ତି, ତ ଦେଖିବା ଚାଲନ୍ତୁ। କ'ଣ ତୟାର କରୁଛୁ କି?
ଜହ୍ନି, ଆଳୁ।
ଆଉ?
ଆଉ ଭେଣ୍ଡି।
ତ ଫ୍ରେଣ୍ଡ, ଦେଖିପାରିବା, ଶ୍ୟାମଳୀ ଆଜି ଜହ୍ନି, ଆଳୁ, ଭେଣ୍ଡି ତରକାରୀ କରୁଛନ୍ତି। ତ କଡ଼େଇରେ ବସିଛି ଚୁଲି ଉପରେ, ଦେଖିପାରୁଥିବେ ଆପଣମାନେ। ତ ଦେଖିବାରେ ଆପଣ ଦେଖନ୍ତୁ, ରିଙ୍କୁ ଛୁଆ ଆସିକି ତ ଗାଧୁଆ ଘରେ ତ ବ୍ରସ୍ କରୁଛନ୍ତି, ଦେଖିପାରିବା। ତ ରିଙ୍କୁ ଛୁଆ ବ୍ରସ୍ କରି ସାରିଲ? ଆସ, ଘରକୁ ଯିବା, ଆସ। ହଁ, ସେତିକି ଥିବ, ସେତିକି ଥିବ।
ହେଇଛି, ଚାଲ ଚାଲ ଚାଲ, ହେଇଛି।
ଆସ ଆସ।
ଚାଲ।
ଆସ, ଜଲ୍ଦି ଆସ। ରିଙ୍କୁ ଛୁଆ ରୁଆର ତ ରିଙ୍କୁ ଛୁଆର ମନ ମାନିନି, ତ ସେଥିପାଇଁ ଆହୁରି ଧୋଉଛନ୍ତି, ଦେଖିପାରିବା। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ରିଙ୍କୁ ଛୁଆ, ତମେ ଭାତ ଖାଉନ, ସବୁ ବନ୍ଧୁକ ସହିତ କେମିତି ଲାଗିଛ ବା? ମୁଁ ଭାତ ଖୁଆଇ ଦଉଛନ୍। ତ ଦେଖିପାରିବେ, ରିଙ୍କୁର ଆଜି ଶାଗ ଭଜା, ଭାତ, ତାପରେ ସକ୍ସ ତ ଖାଉଛନ୍ତି ରିଙ୍କୁ ଛୁଆ। ତ ତାଙ୍କ ମା ଖୁଆଇ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, ମୋତେ ଟିକେ ଦେବନି ଭାତ? ତୁମେ ଏକା ଖାଇବ? ହାଁ, ଗୁଆ ଘିଅ ବଜେଇ ଦେବ।
କରି ଗୁଆ ଘିଅ ବଜେଇବ।
ହଉ, ଜଲ୍ଦି ଖାଅ। ହେଁ, ମାଛ ଧରତେ ଯିବା ଆଜି। ହେଁ, ଜଲ୍ଦି ଖାଅ। ହାଇ ଗାଇସ୍, ତ ଆପଣ ଦେଖିପାରେ ତ ଆମର ସବୁ ଲୁହା ବିକ୍ରି କରୁଛନ୍ତି। ତ ଯେତିକି ପୁରୁଣା ଲୁହା ଥିଲା, ତ ସବୁ ବିକି ଦେଉଛନ୍ତି। ତ ରିଙ୍କୁ ଛୁଆ ବି ଅଛନ୍ତି, ତ ଦେଖିପାରିବା। ତ ଚାଲନ୍ତୁ ଦେଖିବା କେତେ ଲୁହା ବିକ୍ରି କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଏତିକି ଲୁହା ବିକ୍ରି କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଲୁହା। ତ ବାକ୍ସ ଭିତରେ ବି ଅଛି, ଦେଖିପାରିବେ।
ହଁ, ଦେଖିବି ଦେଖିବି।
ତ ଫେରିବାଲା ଆସିଛନ୍ତି ଆମ ଘରକୁ, ତ ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ବି ମଧ୍ୟ ଅଛନ୍ତି।
ଖାଲି 30 ଟଙ୍କା।
କାହା ଖେଳଣା ନେବ? ସୁନ ପାମ୍ପୁଡ଼ି ନେବ? ସୁନ ପାମ୍ପୁଡ଼ି? ହଁ।
ଆଣନ୍ତି, ଭାଗ କରିବା, ଭାଗ କରିବା। ଗୋଟେ ଗୋଟେ ସମସ୍ତଙ୍କର ଭାଗ କର, ହେଲା।
ଛୁଆମାନଙ୍କୁ ପଇସା ଦିଅନି।
ଦିଅ ଗୋଟେ ସୁନ ପାମ୍ପୁଡ଼ି ଦିଅ ତ। ରିଙ୍କୁ ଛୁଆ, ସୁନ ପାମ୍ପୁଡ଼ି ନିଅ।
20, 5 ଟଙ୍କା।
ରିଙ୍କୁ ଛୁଆ, କେତେ ଟଙ୍କା ସେଟା କହିଲ? 20 ଟଙ୍କା।
କେତେ ଟଙ୍କା?
ଏ ରିଙ୍କୁ ଛୁଆ 20 5 ଠିକ କହିଛି ନା?
ରିଙ୍କୁ ଛୁଆ, ସୁନ ପାମ୍ପୁଡ଼ି ନେବ? ଆସ, ସୁନ ପାମ୍ପୁଡ଼ି।
ପାମ୍ପୁଡ଼ି ନେବ?
ନା ନା ନା, ଥଣ୍ଡା ଧରିଛି, ସୁନ ପାମ୍ପୁଡ଼ି ନାହିଁ, ଛୁଆ ଲୋକ ନା।
ରିଙ୍କୁ ଛୁଆ, ସୁନ ପାମ୍ପୁଡ଼ି ଖାଇପାରିବ ତ?
ଆରେ, କଣ କାଁଟା କେଞ୍ଚା ଅଛି, ଖାଇପାରିବନି।
ଏ କେତେ ଟଙ୍କା?
ସେଟା ଏମିତି ଠିକ ପଇସା ଅଛି।
ଏ ବାବା, ପକେଇ ଦବ, ଦିଅ ଗୋଟେ ତାଟିଆ କାଜ।
ତ ଦେଖିବ, ରିଙ୍କୁ ଛୁଆ ସୁନ ପାମ୍ପୁଡ଼ି ନେଇଛନ୍ତି, ତ ବର୍ତ୍ତମାନ ଖାଇବା।
ଆଉ କି ନବୁ ବାବା ତୁ? କି ନବୁ କି?
ଦେଖିବା କେତେ ନେଇଛ। ବାପରେ!
ଏ ସୂତା ଆଉ ଟିକେ ଦିଅ ନା।
ଏଇଠି ଢାଳି କରି ନିଅ।
ତ ଦେଖିବାରେ ଫ୍ରେଣ୍ଡ, ତ ଶ୍ୟାମଳୀ କ'ଣ କିଣୁଛନ୍ତି ବୋଧେ। କ'ଣ କିଣୁଛ?
ଏଇ ଅଛି, ଏତିକି ବଡ଼।
ଆଉ ଗୋଟେ ନାହିଁ।
ବାହାର।
ଛୁଞ୍ଚି ସୂତା ଶ୍ୟାମଳୀ କିଣିଲେ, ତ ଦେଖିପାରୁଥିବେ। ତ ରିଙ୍କୁ ଛୁଆ ଖାଇବାରେ ବ୍ୟସ୍ତ।
ମାଲ ନେଇତେ ଆସିଛି।
ଚାହୁଁଛି ସେ।
ମାଲ ପେକ୍ ହେଇ।
ହେଲା କିଣା?
ପଠେଇଦିଅନି।
ନା ଆହୁରି କ'ଣ ନେବ?
ଟିକେ ମାଲ ଦେଲା, ମାଲ ଦେଇକିରି ଯାହା ଲାଭ ହେଲା ତ କହିନେ
ତ ଦେଖିବା ଆପଣ ଶ୍ୟାମଳୀ କ'ଣ କ'ଣ ଜିନିଷ ନେଉଛନ୍ତି, ତ ଦେଖନ୍ତୁ।
ବାଣ୍ଟି ଦେବ।
তোমার ହେଲେ ହାତରେ ପୁଞ୍ଜି।
ହଁ, আমার ହାତେর ପୁଞ୍ଜି। ଯେତିକି ଟଙ୍କା ଆଣିଛି, ପଇସା ସରିଗଲା, আমাকে ପଳେଇତେ ହବ।
ହଁ, ହବ।
ନାଇଁ ଗୋ, ବଡ଼ ସାନ ଅଛି।
ଏ ବା, ସେତିକି ଖାଉନି, ଥଣ୍ଡା ଧରିଯିବ। ଏ ବାରେ, ତୁମେ ଏତେ କିନେ ଖାଉଛ ବା? ନା ବା। ତ ଆପଣ ଦେଖିପାରେ, ତ ଶ୍ୟାମଳୀ ଆଜି ଲୁହା ବିକ୍ରି କରିକି ତ ପଇସା କେତେ ଇନକମ୍ କରୁଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ସୁନପାମ୍ପୁଡ଼ି ଖାଉଛନ୍ତି, ତ ଦେଖନ୍ତୁ।
କେତେ ଅଛି? ତମକୁ ଦେବିନି।
ତ ଦେଖିପାରେ, ଶ୍ୟାମଳୀ ବହୁତ ଇନକମ୍ କରୁଛନ୍ତି ଆଜି।
ଦେବିନି, ଦେବିନି।
ତୁମେ କେଉଁଠି ରଖିବ ନା, ସେଠି ନେଇକି ପଳେଇବି।
ହଁ, ମୁଁ ଏମିତି ଜାଗାରେ।
ରିଙ୍କୁ ଛୁଆ, ସେତିକି ଖାଅ, ଥଣ୍ଡା ଧରିଯିବ।
ଆସ ଆସ, ଅଲଗା କିନାରେ ଦେବି ଟିକେ। ତ ଚାଲନ୍ତୁ ଗାଇସ୍, ଦେଖିବା ଆଜି କେମିତି ମାଂସ ରାନ୍ଧୁଛନ୍ତି। ତ ଆମ ରୋଷେଇଆ ହେଇଛନ୍ତି ଆଜି, ମୋ ଫ୍ରି ହେଇଗଲା।
ହଁ, ଗୋଟେ ସାଙ୍ଗେ ସାଙ୍ଗେ ହେଇଯିବ ଆଉ ନା କି?
ତୁମେ କେତେବେଳୁ ରାନ୍ଧତେ ବସିଛ କୁହନା, ରୋଷେଇ କରିବା ପାଇଁ ବସିଛ।
ତ ଆପଣ ଦେଖିପାରିବେ, ତ ମାଂସଟା ଶ୍ୟାମଳୀ ଥିଲେ ରାନ୍ଧିବା ଥିଲା, କିନ୍ତୁ ମୋତେ ରାନ୍ଧା କରୁଛନ୍ତି। ତ ଦେଖିପାରିବେ ମୋର ଭାଗ୍ୟ।
ହଁ, ଏଗୁଡ଼ାକ ଚିକେନ। ତ ଚିକେନ କେତେବେଳେ ପକେଇବ?
ପକେଇବା, ଗୋଟେ ହଉ, ମସଲା ଟିକେ କଷା ହେଇଯାଉ, ତାପରେ ପକେଇବା ଆଉ।
ଦେଖିପାରୁଥିବେ, ମସଲା ହେଇସାରିଲାଣି ଆମର, ବହୁତ ବଢ଼ିଆ ଦେଖାଯାଉଛି କଲର୍। ତ ମୋତେ ଲାଗୁଛି ଆଜି ବହୁତ ଟେଷ୍ଟି ହେବ, ବହୁତ ବହୁତ ହେବ। ଚାହିଁଲା ବାଟେ ବହୁତ ଝାଳ ବହୁଛି, ତ ଲାଇନ୍ ବି ନାହିଁ, ତ ଫ୍ୟାନ୍ ବି ଚାଲୁନାହିଁ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ବର୍ତ୍ତମାନ ଆମର ମସଲା ବି କଷା ହେଇଯାଇଛି, ତ ଆଳୁ ମଧ୍ୟ ଆଗରୁ ଦିଆହେଇଛି। ତ ବର୍ତ୍ତମାନ ଆମେ କିଛି ସମୟ ପରେ ଚିକେନ୍ ପକେଇବା। ତ ତାପରେ କିଛି ସମୟ ଖୁସୁଣି ମାରିଦେବା, ତାପରେ ଢାଙ୍କୁଣୀ ମାରିଦେବା, ତାପରେ କଷା ଆମର ରେଡ଼ି ହେଇଯିବ।
ସେଟା ଧୋଇ ରଖିଛି, ଦେଇଦିଅ, ଏମିତି ପକେଇ ଦିଅ। ତ ଆମର ଚିକେନ ପଡ଼ିଲା, ଦେଖିପାରୁଥିବେ। ତ ଚିକେନ ଆମର ପଡ଼ି ସାରିଲାଣି କଢ଼େଇରେ। ଏଇ ତ ମୁଁ କିଛି ହେଲ୍ପ କରିବି? ହୁଁ।
ହଁ।
ମୁଁ କିଛି ହେଲ୍ପ କରିବି?
ମାନେ ସବୁ ସରିଯାଇଛି, ହେଲ୍ପ ଦରକାର, କିନ୍ତୁ ଆମ ହେଲ୍ପ ଦରକାର ନାହିଁ।
ଆଉ କାଠ ଦୁଇଟା ଆଣି ଦଉଛି, ହେଲା, ନିଅ।
ହାଇ ଗାଇସ୍, ତ ଆପଣ ଦେଖିପାରିବେ, ତ ଆଜି ଚିକେନ୍ ତରକାରୀ ମୁଁ ନିଜେ ରାନ୍ଧିଛି। ତ ଆପଣ ଦେଖିପାରିବେ, ମୋ ଚେହେରାରୁ ଆପଣମାନେ ଜାଣିପାରିଥିବେ। ତ ଦେଖିପାରିବେ।
ଟେଷ୍ଟି ହେଇଛି।
ତ ଆପଣ ଦେଖିପାରିବେ, ଶ୍ୟାମଳୀ ବସନ୍ତ କିଛି ହେଲ୍ପ କରିନାହାନ୍ତି ମୋତେ, ତ ମୁଁ ଏକା ସବୁ କିଛି କରୁଛି। ତ ଆପଣମାନେ ଚେହେରାରୁ ଦେଖିକି ଜାଣିପାରିଥିବେ। ତ ଦେଖନ୍ତୁ, ତା ଚେହେରାକୁ ଦେଖନ୍ତୁ, ମୋ ଚେହେରା ଦେଖନ୍ତୁ, କେମିତି ପୁରା ଝାଳରେ ଭର୍ତ୍ତି ହେଇଯାଇଛି।
ମୋର କଳା ପଡ଼ିଯାଇଛି।
ତ ବହୁତ କଷ୍ଟରେ ମୁଁ ରାନ୍ଧୁଛି, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ନିଆଁ ପାଖରେ ବସିଛି ମୁଁ, ଦେଖିପାରିବେ, ଚୁଲି ପାଖରେ ମୁଁ ବସିଛି। ତ ଶ୍ୟାମଳୀ ଦେଖିପାରିବେ, ପୁରା ଫ୍ୟାନ୍ ଚାଲିଛି, ସାମ୍ନାରେ ବସିଛି, ଦେଖିପାରିବେ, ଫ୍ୟାନ୍ ବି ଚାଲିଛି।
ଶୁଣ। ଶୁଣ, ମୁଁ କଳା ହେଇଗଲି ତୁମକୁ ନା?
ଆରେ, କଳା ନୁହଁ ଏଟା।
ହଁ, ମୁଁ କଳା ପଡ଼ିଗଲି, ଦେଖୁନ ତୁମର ମୁହଁଟା, ମୋର ମୁହଁଟା ଦେଖ, କଳା ପଡ଼ିଗଲା ପୁରା।
ଆରେ, କଳା ନୁହଁ ସେଟା, ତୁମେ ଛାଇ ଜାଗାଟେ ବସିଛ, ବୁଝିପାରୁଛ? ମୁଁ ଟିକେ ଏପଟେ ଲାଇଟିଂଟା ଆସୁଛି, ତ ସେଥିପାଇଁ ମୁହଁଟା ଜଣା ଆସୁଛି, ବୁଝିପାରୁଛ?
ଓ, ଏମିତି କଥା, ନହେଲେ ତୁମେ ମୋର କେବେ ଆଗେ।
ତୁମ ମୋର ଟିକେ ଝାଳ ବାହାରୁଛି, ମୋ ମୋର ତ ଝାଳ ବାହାରି ଯାଉଛି।
ନାଇଁ, ମୋର ତେଲୁଆ ଏକଦମ, ଦେଖୁନ, ଝାଳ ବୋହି ଏକଦମ ଚପ୍ ଚପ୍ କରୁଛି।
ଜଣା ପଡୁଛି। ତ ଦେଖିବା କେତେ ସମୟ ପରେ ହେଉଛି, ଟେଷ୍ଟ କରିବା, ତାପରେ କେମିତି ଲାଗୁଛି। ତ ଆପଣ ଦେଖିପାରିବେ, ତ ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଟେଷ୍ଟ କରିବା, ତ କେମିତି ଲାଗୁଛି। ତ ବହୁତ କଷ୍ଟରେ ମୁଁ ରାନ୍ଧିଛି। ତ ଦେଖନ୍ତୁ, ତ ଝୋଳ ବର୍ତ୍ତମାନ କରିଦିଆହେଇଛି।
ବହୁତ ଟେଷ୍ଟି ହେଇଥିବ।
ତ ଦେଖିପାରିବେ, ତ କଷା ହେଇଯାଇଛି ଅଲରେଡ଼ି। ତ ବର୍ତ୍ତମାନ ଟେଷ୍ଟ କରିବା, ତ ଚାଲନ୍ତୁ। ତ ଆପଣ ଇଏ ଚିକେନ୍ ତ ବର୍ତ୍ତମାନ ଟେଷ୍ଟ କରିବା। ତ ଆପଣମାନେ ସେଠି ରହି ଖାଇ ନିଅନ୍ତୁ। ତ ବର୍ତ୍ତମାନ ଟେଷ୍ଟ କରିବା ଆଉ। ହଁ, ବଢ଼ିଆ ହେଇଛି ଆଉ, ସୁପର ଟେଷ୍ଟ। ହାଇ ଗାଇସ୍, ତ ଚାଲନ୍ତୁ ବର୍ତ୍ତମାନ ଯିବା, ଶ୍ୟାମଳୀ ଭାତ ଖାଇ ସାରିଲେ କି ନାହିଁ। ତ ମୁଁ ଆଗୁଆ ଖାଇଦେଇଛି, ତ ଚାଲନ୍ତୁ ଦେଖିବା। ଶ୍ୟାମଳୀ, ଖାଇ ସାରିଦେଇଛ?
କେମିତି ଖାଇଲ ଯେ ତୁମର କଡ଼ ଖାଇଯାଇଥିଲା?
କେତେ କଷ୍ଟରେ ଖାଉଛି ଜାଣିଛ?
ତ ଦେଖିବା ପାଇଁ ତ ଗୋଟେ ଶ୍ୟାମଳୀକୁ ମୁଁ ସାଧା ପାନ ନେଇଥିଲି, ତ ସେ ସାଧା ପାନ ଖାଇଲା ବେଳକୁ ତ କଡ଼ ଖାଇଯାଇଛି। ତ ଦେଖିବାରେ ଆପଣମାନେ, ତ ଶ୍ୟାମଳୀ ବହୁତ କଷ୍ଟରେ ଖାଉଛନ୍ତି। ଦେଖିବ ନାଇଁ ତ କଥା ହେଉଛି, ଜଳୁଛି?
ଜଳୁଛି।
ପାଣିଟା ପିଉନା। ମୁଁ କହୁଥିଲି ଚକୋଲେଟ୍ ଗୋଟେ ଖାଇଦେବାକୁ, ଚକୋଲେଟ୍ ଖାଇଥିଲା ସେଇଟା କଟି ଯାଇଥାନ୍ତା ଆଉ।
ଆଉ କେବେ ବି ପାନ ଖାଇବିନି।
ତ ଦେଖିବାରେ ତ ସାଧା ପାନ ଖାଇକି ଶ୍ୟାମଳୀକୁ ନିଶା ହେଇଯାଇଛି ବୋଧେ ଆଉ। ତ ଆପଣ ବର୍ତ୍ତମାନ ଟିକେ ବାଉଁଶ ତଳେ ରେଷ୍ଟ ନେବୁ। ତ ବହୁତ ବଢ଼ିଆ ପବନ ଦେଉଛି, ତ ଆପଣ ଦେଖିପାରେ ସୁଲୁସୁଲିଆ ପବନ। ତ ଫ୍ୟାନ୍ ବି ଏମିତି କାମ କରିବନି, ବହୁତ ଆନନ୍ଦ ଲାଗୁଛି। ତ ବର୍ତ୍ତମାନ ଟିକେ ରେଷ୍ଟ ନେବୁ, ଚାଲନ୍ତୁ ଟିକେ ରେଷ୍ଟ ନେବା। ହାଇ ଗାଇସ୍, ତ ମୁଁ ଅଣାପଡ଼ା ଛକ ଯାଇଥିଲି, ତ ବର୍ତ୍ତମାନ ଫେରୁଛି। ତ ରିଙ୍କୁ ଛୁଆ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରିବେ ରିଙ୍କୁ ଛୁଆ କେମିତି ବିସ୍କୁଟ ଖାଉଛନ୍ତି। ତ ତାଙ୍କ ମା ଖୁଆଇ ଦେଉଛନ୍ତି। ରିଙ୍କୁ ଛୁଆ, ଏପଟେ ଦେଖ, ଖାଇପାରୁଛ ନା ମୁଁ ଯିବି ଖାଇଦେବି ଦୁଇଟା? ମୋତେ ଥରେ ଦେବନି ବା?
ପାଠ ପଢ଼ତେ କହିଲେ କି କହିଲା ଜାଣିଛ? କହୁଛି ମୁଁ ଆଗରେ ଇଏ ବିସ୍କୁଟ ଖାଇବି, ତାପରେ ପାଠ ପଢ଼ିବି।
ନା ବା, ହଁ, ସେଟା ବି ଠିକ୍ କଥା। ଭୋକରେ ପାଠ ମନେ ପଡ଼େନି, ଭୁଲିଯାଏ।
ହଁ।
ଆଗ ଖାଇନିଅ, ତାପରେ ପଢ଼ିବ। ହଁ, ଆଗ ଖାଇନିଅ, ତାପରେ ଯାଇ ପଢ଼ିବ।
ଖାଇଥିଲି, ଖାଇବ କହିଗଲା, ତାପରେ କହୁଛି ନା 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 ନା, ବାପା ପହଞ୍ଚିଗଲେ, ପହଞ୍ଚିଗଲେ, ବାପା ବିସ୍କୁଟ ଆଣି ଦେଇଛି।
ବାପରେ, କେତେ ଉଠିଲା କି?
ଉଠିଲା, ତୁମେ ଗଲା ପରେ ଉଠେଇଲି ଆଉ।
ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ MST lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସିବୁ। ତ ଆପଣ ସବସ୍କ୍ରାଇବ୍ ନିହାତି କରିବେ, ତ ଜମା ଭୁଲିବେନି। ତ ଆମକୁ ଏମିତି ଟିକେ ସପୋର୍ଟ କରିବେ, ତ ଭଲ ପାଇବା ବି ଦିଅନ୍ତୁ। ତ ଆପଣଙ୍କ ପାଇଁ ଆଗକୁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ। ତ ଆପଣ ରହୁଛି, ବାଏ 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 ବାଏ, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହେବ, ରହୁଛି।
ଅଗଣାରେ ଚାଲୁ।